Preaching is textual. ପ୍ରଥମ ପଏଣ୍ଟ ଯେଉଁଟା ଜଣେ ପ୍ରଚାରକ ବାଇବେଲ ପ୍ରସ୍ତୁତ କରିବା ସମୟରେ ମନରେ ରଖିବା ଆବଶ୍ୟକ, ସେଇଟା ହେଉଛି ପ୍ରିଚିଂ is ଟେକ୍ସଚୁଆଲ। ଯେ ଆମେ ବାକ୍ୟ ପ୍ରଚାର କରୁଛୁ, ଏ ବାକ୍ୟ ହେଉଛି ବିବ୍ଲିକାଲ ବାକ୍ୟ ହେବା ଆବଶ୍ୟକ। ବାଇବେଲରୁ ଆମେ ତାହାକୁ ପ୍ରମାଣ କରିବା ଆବଶ୍ୟକ। ପ୍ରତ୍ୟେକ ପଏଣ୍ଟ ଯେଉଁଟା ଆମେ ଆଣୁଛୁ ସାମ୍ନାକୁ, ସେ ପଏଣ୍ଟ ଗୁଡ଼ାକ କମ୍ପ୍ଲିଟଲି ବାଇବେଲ ସେଣ୍ଟ୍ରିକ୍ ହେବାର ଅଛି, ବାଇବେଲ ଭିତ୍ତିକ ହେବାର ଅଛି। ବାଇବେଲରୁ ପଦ କାଢ଼ିକି ଆମେ ସେ ପଏଣ୍ଟକୁ ପ୍ରୁଭ୍ କରିବାର ଅଛି। କୌଣସି ଆଇଡ଼ିଆ, କୌଣସି ବିଚାରଧାରା ଯେଉଁଟା ଜଣେ ପ୍ରଚାରକ ପ୍ରଚାର କରୁଛି, ସେଇଟା ନିଜ ମନରୁ ହେବାର ଆବଶ୍ୟକତା ନାହିଁ କିମ୍ବା ଅନୁଭବରୁ ହେବା ଆବଶ୍ୟକତା ନାହିଁ କିମ୍ବା କୌଣସି ପ୍ରକାରେ ଆମେ ଗୋଟେ ବିଚାରକୁ ବାଇବେଲ ବିହିତ ଆମେ ପ୍ରମାଣ କରିପାରିବା ନାହିଁ। ଦ କମ୍ପ୍ଲିଟ୍ ପ୍ରିଚିଂ, ସମ୍ପୂର୍ଣ୍ଣ ଯେଉଁ ଆମେ ପ୍ରଚାର କରୁଛୁ, ଯେଉଁ ପଏଣ୍ଟସ୍ ଗୁଡ଼ାକ ଆମେ ଆଣୁଛୁ, ଯେଉଁ ଆଇଡ଼ିଓଲୋଜି ଗୁଡ଼ାକ ଆମେ ଆଣୁଛୁ, ଯେଉଁ ବିଚାରଧାରା ଆମେ ପ୍ରସ୍ତୁତ କରୁଛୁ, ସେଇଟା କମ୍ପ୍ଲିଟଲି ଟେକ୍ସଚୁଆଲ୍ ହେବା ଆବଶ୍ୟକ।